କିଟ୍ ପକ୍ଷରୁ ମେଗା ରକ୍ତଦାନ ଶିବିର। କିଟ୍ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଏହି ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସକାଳୁ ସକାଳୁ ବହୁ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରୁଛନ୍ତି। ସେମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବେଡ୍ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ଏହି ରକ୍ତଦାନ ଶିବିରରେ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତ ଭଣ୍ଡାର, ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ରକ୍ତ ଭଣ୍ଡାର, କ୍ୟାପିଟାଲ ହସ୍ପିଟାଲ, ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ଏବଂ କଟକସ୍ଥିତ ସେଣ୍ଟ୍ରାଲ ରେଡ୍କ୍ରସ୍ ବ୍ଲଡ୍ ବ୍ୟାଙ୍କର ଟିମ୍ ଯୋଗଦେଇ ରକ୍ତ ସଂଗ୍ରହ କରୁଛନ୍ତି। ରକ୍ତଦାନ ପାଇଁ ଗତକାଲି 5000ରୁ ଅଧିକ ପଞ୍ଜୀକରଣ ହୋଇଥିଲା। କିଟ୍ର 25 ବର୍ଷ ପୂର୍ତ୍ତି ଅବସରରେ ଗତ ନଭେମ୍ବର 16ରୁ 3 ମାସ ଧରି ରୌପ୍ୟ ଜୟନ୍ତୀ ସଏଲ୍ ଟୁ ସିଲଭର ପାଳନ ଅବସରରେ ଫେବୃଆରୀ 3 ତାରିଖରୁ କିଟ୍ କାର୍ନିଭାଲ କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପରିପ୍ରେକ୍ଷୀରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ କ୍ରମେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
କିଟ୍ କିସ୍ ସଦାବେଳେ ସାମାଜିକ ଦାୟିତ୍ୱବୋଧତା ନିଭେଇଥାଏ। ସମାଜର ବିଭିନ୍ନ ଉନ୍ନତିମୂଳକ କାମରେ କିଟ୍ କିସ୍ ନିଜକୁ ନିୟୋଜିତ କରିଥାଏ, ସମସ୍ତେ ସେଇଟା ଜାଣିଛନ୍ତି। କିଟ୍ କିସ୍ର ଏବେ ଯେଉଁ ରୌପ୍ୟ ଜୟନ୍ତୀ ଉତ୍ସବଟି ପାଳିତ ହେଉଛି, ସେଇଟା ଆସନ୍ତାକାଲି ସମାପନ ହେବ। ସେଇ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମର ସବୁଠୁ ବଡ଼ ଏବଂ ମହତ୍ତ୍ୱ କାର୍ଯ୍ୟକ୍ରମ ଆଜି ହେଉଛି ଯେ ରକ୍ତଦାନ ଶିବିର। ଏଥିରେ 5000 ଉର୍ଦ୍ଧ୍ୱ ଷ୍ଟାଫ୍ ଆଉ ଷ୍ଟୁଡେଣ୍ଟସ୍ କିଟ୍ କିସ୍ର ରକ୍ତଦାନ କରିବେ। ଅଲରେଡ଼ି ସକାଳ 7:30ରୁ ଆରମ୍ଭ ହୋଇଯାଇଛି। ମୁଁ ଆଶା କରୁଛି ଏହି ରକ୍ତଦାନ ଶିବିର ବହୁତ ସଫଳ ହେବ ଏବଂ ଏଇଟା ଲୋକମାନଙ୍କ କାମରେ ବହୁତ ଆସିବ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ରକ୍ତଦାନ ଶିବିରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ରହୁଛି?
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ତାଜା ଚିତ୍ର ଦେଖାଇବାକୁ ଚାହୁଁଛି ଯେ ରାଜଧାନୀରୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଛୁଟି ଆସିଛନ୍ତି ବା ସ୍ୱେଚ୍ଛାସେବୀମାନେ ଛୁଟି ଆସିଛନ୍ତି ରକ୍ତଦାନ କରିବା ପାଇଁ। ଆପଣ ଦେଖୁଥିବେ, ମୁଁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ, ଯେଉଁଭଳି ଭାବରେ ରାଜଧାନୀର ବିଭିନ୍ନ ଯେଉଁ ରହିଛନ୍ତି ବସ୍ତି ଅଞ୍ଚଳ କଥା କୁହନ୍ତୁ, ଗାଁ କଥା କୁହନ୍ତୁ, ସ୍ୱେଚ୍ଛାସେବୀମାନେ ଆସିଛନ୍ତି ତାଙ୍କର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମାନେ ଆମର ଆପଣ ଆସିଛନ୍ତି ଯେ ରକ୍ତଦାନ କରିବା ପାଇଁ, ରକ୍ତଦାନ ଏକ ମହତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବେ ପ୍ରୟାସ କରିଛନ୍ତି, ଏହାକୁ କେମିତି ଦେଖୁଛନ୍ତି?
ଧନ୍ୟବାଦ ତ ଅଚ୍ୟୁତ ସାମନ୍ତଙ୍କୁ ଦେବି ଯେ କହିଲେ ତ ଅତି ଧନ୍ୟବାଦ କଲେ ଊଣା ପଡ଼ିବ ଯେ କେତେ ଗରିବମାନଙ୍କୁ ସେମାନେ ସାହାଯ୍ୟ କରୁଛନ୍ତି। ରକ୍ତଦାନ ମହାପୁଣ୍ୟ ଯେ ଆମେ ଯେଉଁ ଗରିବ ଲୋକମାନଙ୍କୁ ଖାଇବାକୁ ପିନ୍ଧିବାକୁ ବି ସେ ଦେଉଛନ୍ତି। ଆଉ ଏସବୁ ମା ମାନେ ଯେଉଁ ଆଗେଇ ଆସିଛନ୍ତି କେବଳ ରକ୍ତଦାନ ଦେବାକୁ, ଯେ ଆମ ଭଣ୍ଡାରେ ରକ୍ତ ନାହିଁ ନା, କେତେ ଗରିବ ଗୁଡ଼ିବ ଲୋକ ମରିଯାଉଛନ୍ତି ରକ୍ତ ବିନା, କିଛି ରକ୍ତ ଦେଲେ ଉପକୃତ ହେଇଯିବେ। ଆଉ ଆମେ ରକ୍ତଦାନ ଦେବାକୁ ଆଇଛୁ, ରକ୍ତଦାନ ମହାପୁଣ୍ୟ। ଆଉ ଧନ୍ୟବାଦ ଅଚ୍ୟୁତ ସାମନ୍ତଙ୍କୁ, ଆଉ thank you.
ମା, କ'ଣ କହିବେ, ଆପଣ ଆଜି ଆସିଛନ୍ତି ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ, କ'ଣ କହିବେ? କିଟ୍ ପକ୍ଷରୁ ଏଇଭଳି ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ରକ୍ତଦାନ ମହାପୁଣ୍ୟ। ରକ୍ତଦାନ ହେଲେ ସବୁ ସମସ୍ତଙ୍କୁ ଉପକାର ହେଇପାରିବ। ସମସ୍ତଙ୍କ ପାଇଁକା ସମସ୍ତଙ୍କର ଉପକାର କରିକିରି ଆମେ ଆମ ବି ଉପକାର କରିପାରିବୁ, ସେତିକି ଆଉ କିଛି କହିପାରିବିନି।
ନିଶ୍ଚିତ ଭାବରେ ଆପଣ ଦୀପ୍ତି ଶୁଣୁଥିଲେ ଯେ କେଉଁଭଳି ଭାବରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ଆସିଛନ୍ତି। ତେବେ ଆଉ ଏକ ଚିତ୍ର ଦେଖାଇବାକୁ ଚାହୁଁଛି, ଯେଉଁମାନେ ଏଠି ଯେଉଁ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ରକ୍ତ ଦେବେ ବା ରକ୍ତଦାନ କରିବେ, ତାଙ୍କ ପାଇଁ ଯେଉଁଭଳି ଭାବରେ ଏକ ଯେଉଁ ରେଷ୍ଟ ରୁମ୍ କରାଯାଇଛି, ସେଠାରେ ସେମାନେ ଭଲ୍ୟୁଣ୍ଟିୟର ଭାବରେ ସେମାନେ ସେ ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି ତାଙ୍କୁ ସେଠାରେ ରେଷ୍ଟ ନେବା ପାଇଁ ମଧ୍ୟ କିଛି ସମୟ ରଖାଯାଉଛି। ପରବର୍ତ୍ତୀ ସମୟରେ ରିଫ୍ରେଶମେଣ୍ଟ ହେବା ପାଇଁ ମଧ୍ୟ ଯେଉଁ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଟ୍ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ମଧ୍ୟ ପୂର୍ବରୁ ଶୁଣିଥିବେ ଯେଉଁଭଳି ଭାବରେ ଏଇଭଳି ମେଗା ରକ୍ତଦାନ ଶିବିର ସମସ୍ତେ ଦେଖିବା ପରେ ଅନ୍ୟମାନଙ୍କ ପାଇଁ ଏହା ଏକ ବାର୍ତ୍ତା ମଧ୍ୟ ସାଉଁଟିବ, କାହିଁକିନା ଦେଖନ୍ତୁ କେଉଁଭଳି ଭାବରେ ଲାଇନ୍ ଲଗେଇଛନ୍ତି ଏବଂ ଧାଡ଼ି ଧାଡ଼ିରେ ଆସୁଛନ୍ତି, କେମିତି ରକ୍ତଦାନ କରିବେ, ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବେ, ସେଥିପାଇଁ ମଧ୍ୟ କିଟ୍ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ତେବେ ଯେଉଁ କିଟ୍ ଯେଉଁ ରହିଛନ୍ତି କ୍ୟାପିଟାଲ ହସ୍ପିଟାଲର ବ୍ଲଡ ବ୍ୟାଙ୍କ କଥା କୁହନ୍ତୁ, କଟକର ଏସ୍ସିବିର ବ୍ଲଡ ବ୍ୟାଙ୍କ କଥା କୁହନ୍ତୁ, ଏମ୍କେସିଜିର ବ୍ଲଡ ବ୍ୟାଙ୍କ କଥା କୁହନ୍ତୁ, କେନ୍ଦୁଝର, ପୁରୀ, କଟକ ଏସବୁ ବ୍ଲଡ ବ୍ୟାଙ୍କର ଅଧିକାରୀମାନେ ଆସିଛନ୍ତି, ବ୍ଲଡ କଲେକ୍ସନ କରୁଛନ୍ତି। ବା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପୁରା 150ରୁ ଉର୍ଦ୍ଧ୍ୱ ଯେଉଁ ବେଡ୍ ସିଷ୍ଟମ ମଧ୍ୟ କରାହେଇଛି କିଟ୍ ପକ୍ଷରୁ। ପୁରା ଶାନ୍ତି ଶୃଙ୍ଖଳାର ସହିତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ତେବେ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦୀପ୍ତି, ପୁରା ଧୀରେ ଧୀରେ ଯେଉଁ କିଟ୍ର ରହିଛି, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ରହିଛି, ସେଠାରେ ଲୋକମାନଙ୍କର ଯେ ସ୍ୱେଚ୍ଛାକୃତ ଭାବରେ ଲୋକମାନେ ରକ୍ତଦାନ କରୁଛନ୍ତି। ଇଏ ଯେଉଁ
ବିଲକୁଲ ସ୍ନିଗ୍ଧ, ଇଏ ପୁରା ଚିତ୍ର ଆମେ ଦେଖୁଛେ, ହଜାର ହଜାର ଲୋକ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି, ରକ୍ତଦାନ ବି କରୁଛନ୍ତି ଏବଂ ଗତକାଲିଠୁ ଆମେ ଦେଖିଥିଲେ 5000 ନାଁ ରେଜିଷ୍ଟ୍ରେସନ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତ ସଂଗୃହୀତ ହେଉଛି?
ନିଶ୍ଚିତ ଭାବରେ ଯାହା ଏବେ ସୂଚନା ରହିଛି କି 2000ରୁ ଉର୍ଦ୍ଧ୍ୱ ହେବ ଏବେ ୟୁନିଟ୍ ସଂଗ୍ରହ କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ଏହା ବଢ଼ିବାର ମଧ୍ୟ ଆଶା ରହିଛି। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଗଲା। କିନ୍ତୁ ଯାହା ଆପଣ ଦେଖିଥିବେ, ଗତକାଲି 5000ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାକୃତ ଭାବରେ ଆସି ରେଜିଷ୍ଟ୍ରେସନ କରିଥିଲେ। ତେବେ ରକ୍ତ ସଂଗ୍ରହ କରିବା ପାଇଁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଇଏ ହେଉଛି ଯେଉଁ କଳିଙ୍ଗ ଯେଉଁ ରହିଛନ୍ତି କିଟ୍ର ଇଣ୍ଡୋର ଷ୍ଟାଡିୟମ ରହିଛି, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ରହିଛି। ତେବେ ନିଶ୍ଚିତ ଭାବରେ ଯେଉଁ ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, କେଉଁଭଳି ଭାବରେ ଭଲ୍ୟୁଣ୍ଟିୟର କରୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଯେଉଁ ବ୍ୟବସ୍ଥା ସବୁ ମେଗା ରକ୍ତଦାନ ଶିବିର କରାଯାଇଛି ଆପଣ।
ବିଲକୁଲ, ନିହାତି ଭାବରେ ସମସ୍ତେ ବର୍ତ୍ତମାନ ରକ୍ତଦାନ ଶିବିରରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ରକ୍ତଦାନ କରୁଛନ୍ତି। ସ୍ୱତନ୍ତ୍ର ବ୍ୟବସ୍ଥା ବି ସେମାନଙ୍କ ପାଇଁ କରାଯାଇଛି, ଆନୁଷଙ୍ଗିକ ବ୍ୟବସ୍ଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ରକ୍ତଦାନ ଶିବିରରୁ।